ବାତ୍ୟା ପରେ ବନ୍ୟା ସ୍ଥିତି ଲୋକଙ୍କ ଚିନ୍ତା ବଢ଼ିଛି। ଗୋଟିଏ ପଟରେ ଘରଦ୍ୱାର ଭାଙ୍ଗିଛି, ଅନ୍ୟପଟରେ ଚାଷ ଜମି ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକେ ବର୍ଷକର ଫସଲ ହରାଇଛନ୍ତି। ସ୍ଥିତି ଏବେ କେମିତି ଅଛି ସେ ବାବଦରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ବାତ୍ୟାର ପ୍ରଭାବ ଯାହାଫଳରେ ଲୋକେ ଅନେକ ମାତ୍ରାରେ କ୍ଷତି ସହିଛନ୍ତି, ଅନ୍ୟପଟରେ ବନ୍ୟା ଏବେ ଆହୁରି ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ପ୍ରଭାବରେ ପ୍ରବଳ ବର୍ଷା ପ୍ରଭାବରେ ଚାଷ ଜମି ତ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବାର ଅନେକ ଚିତ୍ର ଆମେ ଦେଖିବାକୁ ପାଉଛୁ। ଆପଣ ଯେଉଁଠି ଅଛନ୍ତି, ସ୍ଥିତି ଏବେ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କର ଚାଷବାସ କେତେ କ୍ଷତି ହୋଇଛି?
ଦେଖନ୍ତୁ ରଶ୍ମି, ଆପଣ ଦେଖୁଥିବେ ଯେ ବାତ୍ୟା ଦାନା ପରେ ପରେ ଏବେ ବନ୍ୟା ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ବନ୍ୟା ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି, ଇଏ କ୍ରମଶଃ ଗୋଟେ ଅତି ଗମ୍ଭୀର ରୂପ ଧାରଣ କରିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସୋନ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଏବଂ ଏଇ ଯେଉଁ ବନ୍ୟା ପରିସ୍ଥିତି ଆସିଲା ତା ଦ୍ୱାରା ଚାଷବାସ ବେଶ ପ୍ରଭାବିତ ହେଇଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଆପଣ ଦେଖୁଥିବେ, ଗତକାଲି ଆମେ ଯେତେବେଳେ ରିପୋର୍ଟିଂ କରୁଥିଲୁ, ବିଭିନ୍ନ ଜାଗାରେ ଆମେ ଦେଖାଉଥିଲୁ ଯେ ବାତ୍ୟାର ପ୍ରଭାବ କେମିତି ଥିଲା, କାରଣ ବାତ୍ୟାର ଯେଉଁ ପବନ ହେଇଥିଲା ସେ ପବନରେ ବହୁତ କ୍ଷୟକ୍ଷତି ହେଇଥିଲା, କାରଣ ଚାଷବାସ ନଷ୍ଟ ହେଇଥିଲା ଏବଂ ତା ସହିତ ଆପଣ ଦେଖୁଥିବେ ଅନେକ ଜାଗାରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗିକି ପଡ଼ିଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ ଯେ ଚାଷର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଚାଷ ଗୋଟେ ପ୍ରକାର ବିଲରେ ଯେଉଁ ଧାନ ଚାଷ ହେଇଥିଲା ଇଏ ପାଣିରେ ବର୍ତ୍ତମାନ ବୁଡ଼ି ରହିଛି ଏବଂ ଚାଷ ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି, କାରଣ ଚାଷୀର ମେରୁଦଣ୍ଡ କୋଉଠି ନା କୋଉଠି ଭାଙ୍ଗି ଯାଇଛି। ମୋ ସହିତ କିଛି ଚାଷୀ ଅଛନ୍ତି, ଯେଉଁ ଭାଇମାନେ ଚାଷ କରିଥିଲେ, କେତେ କ୍ଷୟକ୍ଷତି ହେଇଛି, କେମିତି ସେମାନେ ନିଜ ଧାନକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି, ମୁଁ ଏ କଥା ଟିକେ ତାଙ୍କ ପାଟିରୁ ହିଁ ଶୁଣିବା ପାଇଁ ଚାହୁଁଛି। ଭାଇ, ଆପଣ ଯେଉଁ ଚାଷ କରିଥିଲେ, ଧାନ ତ ଆମେ ଦେଖୁଛୁ ବିଲରେ ପଡ଼ିଛି, ଏପଟରେ ବନ୍ୟା ବର୍ତ୍ତମାନ ଆସିଗଲା, ଏ କେମିତି ଚାଷବାସ ନଷ୍ଟ ହେଲା?
ଚାଷ ଏଇ ଯୋଉ ଆମର ଯୋଉ ବାତ୍ୟା ଯୋଉ ଆସିଲାଣି, ଦାନା ବାତ୍ୟା, ଯୋଉ ଦାନା ଯୋଉ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇ ଦାନା ଆସିଲା, ତ ଯୋଉ ଦାନା ପ୍ରବଳ ଯୋଉ ପବନରୁ ଧାନ ସବୁ ପଡିଯାଇଛି। ବର୍ତ୍ତମାନ ସବୁ ଧାନ ପାଣିରେ ବୁଡ଼ିକି ଅଛି। ଯୋଉଟା ଦାନାରେ ପବନରେ ଗଛ ଧାନ ପଡିଗଲା ବିଲରେ। ତାପରେ ବର୍ତ୍ତମାନ ବନ୍ୟା ଯୋଉ ଆସିଲା, ସୁନ ନଦୀ, ଯୋଉ ଆମ ସୁନ ନଦୀ ବନ୍ୟା ହେଲା, ବନ୍ୟାରେ ଧାନ ସବୁ ବୁଡ଼ିକି ଅଛି।
ଓକେ, ମୁଁ ମୋ ସହଯୋଗୀ ଅଛନ୍ତି ବିଶ୍ୱଜିତ ମହାନ୍ତି, ପୁରା ଚିତ୍ର ଦେଖେଇବେ ଧାନ ବିଲର, ଯାହା ଆପଣ କହିଲେ ଯେ କ୍ଷେତ କେମିତି ନଷ୍ଟ ହେଇଛି, ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଦେଲା, ଏ ତମାମ କଥାକୁ ନେଇକି ମୁଁ ସହଯୋଗୀ କହିବି ବିଶ୍ୱଜିତ ପୁରା ଚିତ୍ର ଦେଖେଇବେ। ଭାଇ, ଆପଣ ଚାଷ କରିଥିଲେ, ବଡ଼ କ୍ଷୋଭର ସହିତ କହୁଥିଲେ ବହୁ ଟଙ୍କା ଖର୍ଚ୍ଚ କରି ଚାଷ କଲୁ, ସାର ମସଲା ମୂଲ ମଜୁରୀ ସବୁ କିଛି ଖର୍ଚ୍ଚ କଲେ, କ୍ଷତି କଣ ପ୍ରକୃତରେ ବର୍ତ୍ତମାନ ଏଇ ଯୋଉ ବାତ୍ୟା ପରେ ପରେ ବନ୍ୟା, ଆ ଦ୍ୱାରା କଣ ପ୍ରଭାବିତ ହବ?
ବାତ୍ୟାରେ ଯୋଉ ଦାନା, ବାତ୍ୟା ଦାନାରେ ପବନରେ ପ୍ରବଳ ଗଛ ପଡ଼ିଗଲା ସବୁ, ତାପରେ ପାଣି ସବୁ ପ୍ରଭାବ ପଡ଼ିଛି। ବନ୍ୟା ଯେ ହେଲା ପାଣି ହେଇଛି ପଡ଼ିଛି, ଧାନ ଗଛ ପୁରାପୁରି ଶୋଇଯାଇଛି, କ୍ଷତି।
ବିଲ ଭିତରେ କଣ କରୁଥିଲେ?
ଧାନ ଗଛ ଗୁଡ଼ା ଆଡ଼ା ହଉଛି, ଆଡ଼ା ହଉଛି।
ଆଣିଲେ କଣ ଧାନ ହବ?
ନା ଆଜ୍ଞା, ହେଲା ଆଉ ଲାଗୁନି ଆଉ।
ମଉସା, ଆପଣ ବି ଚାଷ କରିଥିଲେ, ଯୋଉ କଥା ଆପଣଙ୍କ ଏଇଠି ସ୍ଥାନୀୟ ଅଞ୍ଚଳ ଚାଷୀମାନେ କହୁଛନ୍ତି ଏ ଚାଷ ଆଉ ହେଲା ଭଳିଆ ଅବସ୍ଥାରେ ନାହିଁ, ଯେ ପ୍ରକୃତରେ ଆପଣ କେତେ ଚାଷ କରିଥିଲେ?
ଆମେ ବି 2 ଏକର ଉପରେ ଚାଷ କରିଛୁ, ଆଉ ସେ ବି ଧାନ ତ ପାଣି ବୁଡ଼ି ଯାଇଛି, ସେ ବି ତ ବାହାରିବାର ସମ୍ଭାବନା ନାହିଁ।
କାହିଁକି କଣ ପ୍ରକୃତରେ କାଲି ପବନ ହେଇଥିଲା, ପବନରେ ତ କ୍ଷୟକ୍ଷତି ହେଇଥିଲା ଆମେ ମାନୁଛୁ, କିନ୍ତୁ ଏବେ ଯୋଉ ବନ୍ୟା ଆସୁଛି, ଯୋଉଟା ସୋନ ନଦୀରେ ଯୋଉ ବନ୍ୟା, ଇଏ ସୋନ ନଦୀର ବନ୍ୟାରେ କଣ ପ୍ରଭାବ ପଡିବ?
ପ୍ରଭାବ ତ ପାଣି ତ ଏପର୍ଯ୍ୟନ୍ତ ଚାଷ ତ ଜମି ସବୁ ବୁଡ଼ିକି ରହିଛି, ପାଣି ଛାଡ଼ି ନାହିଁ, ସେ କି ଧାନ ହବ? ସେ ରବି ଚାଷ ବି ତ ସେ କ୍ଷତି ହେଇଗଲାଣି।
ପନିପରିବା କରିଥିଲେ?
ଏଇଠି ପରା ଘର ଆମର ପାଖରେ, ସେ ତ ସବୁ ପାଣି ବୁଡ଼ି ଯାଇଛି।
ଯାହା ଚାଷୀମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୁଁ ମଧ୍ୟ ବିଲରେ ଛିଡ଼ା ହେଇଛି, ଯୋଉ ଚିତ୍ର ଦେଖାଉଛନ୍ତି ମୋ ସହଯୋଗୀ, ପୁରା ଦେଖନ୍ତୁ ଯୋଉ ଧାନ ବର୍ତ୍ତମାନ କ୍ଷେତରେ ପଡ଼ିଛି, ଏ ଧାନକୁ କିଭଳି ଭାବରେ ବଞ୍ଚେଇବେ ଚାଷୀ ତାକୁ ନେଇ ଚିନ୍ତା ପଡ଼ିଛି। ଏବଂ ଅନ୍ୟପଟେ ବାତ୍ୟା ଦାନା ପରେ ପରେ ଯୋଉ
ଚିନ୍ତାରେ ଚାଷୀ ପରିବାର ରଶ୍ମି ରଞ୍ଜନ, କାହିଁକିନା ନୂଆ ସରକାର ଆସିବା ପରେ ଧାନର ଏମଏସପି ଯେହେତୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ପରବର୍ତ୍ତୀ ସମୟରେ ଚାଷୀଙ୍କ ଭିତରେ ବେଶ ଉତ୍କଣ୍ଠା ବଢ଼ିଥିଲା ଏବଂ ଚାଷବାସ ଖୁବ୍ ଅଧିକ ଏଥରକ ଚାଷୀ ମଧ୍ୟ କରିଥିଲେ। କିନ୍ତୁ ହଠାତ୍ ଏଭଳି ଭାବରେ ବାତ୍ୟା ଦାନାର ପ୍ରଭାବ ଯେ ପଡ଼ିଛି, ଲୋକେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବେ, କାହିଁକିନା ବର୍ଷକର ଦାନା ବାତ୍ୟା ଦାନା ହିଁ ମାରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।